ହିଞ୍ଜିଳି ପୌରପରିଷଦ ଓ ବ୍ଲକରେ ଡିଜିଟାଲ ସେକ୍ରେଟାରୀ ଚୟନ। ବ୍ଲକରେ ଯୁବନେତା ଲଡୁକିଶୋର ବେହେରା ଏବଂ ପୌର ପରିଷଦରେ କାହ୍ନୁଚରଣ ପଣ୍ଡା ମନୋନୀତ। ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟଙ୍କ ଅନୁମୋଦନ ସହ ଗଞ୍ଜାମ ଜିଲ୍ଲା ସଭାପତି ଲକ୍ଷ୍ମଣ ଚୌଧୁରୀ ଓ ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ଅନୁମୋଦନ କ୍ରମେ ହିଞ୍ଜିଳି ବ୍ଲକରେ ରାଜନୈତିକ କ୍ରିୟାଶୀଳତା ପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ବ୍ଲକରେ ଦଳ ପ୍ରତି ଆସ୍ଥା ଓ ଅନୁଗତ୍ୟ ଥିବା ସିକିରି ପଞ୍ଚାୟତର ସକ୍ରିୟ ଯୁବନେତା ଲଡୁକିଶୋର ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେପି ପକ୍ଷରୁ ତାଙ୍କୁ ଶୁକ୍ରବାର ବିଜୁ ଯୁବ ଜନତା ଦଳର ବ୍ଲକ ଡିଜିଟାଲ ସେକ୍ରେଟାରୀ ଭାବେ ମନୋନୀତ କରାଯାଇଛି। ସେହିପରି ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ କାହ୍ନୁଚରଣ ପଣ୍ଡାଙ୍କୁ ମନୋନୀତ କରାଯାଇଛି। ଏହି ନୂତନ କମିଟି ଫଳରେ ଦଳୀୟ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ରାଜ୍ୟ ସରକାରଙ୍କ ଜନହିତ ଯୋଜନାରେ ସୁଫଳ ପହଞ୍ଚାଇବା ଲକ୍ଷ୍ୟରେ ଯୁବ କର୍ମୀମାନେ ଦାୟିତ୍ୱ ନେଇଛନ୍ତି। ନବନିଯୁକ୍ତି ଡିଜିଟାଲ ସେକ୍ରେଟାରୀଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦିଆଯାଇଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।